ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସ୍ମାଇଲ୍ ସୋନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସ୍ମାଇଲ୍ ସୋନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବାଇଗଣୀ ଛାଣିବା। ତ ବାଇଗଣ ମୁଁ କେମିତି ଛାଣୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଏବେ ମୁଁ ବାଇଗଣୀ ଗୁଡ଼ିକୁ ସବୁ ସାଇଜ୍ କରି କାଟି ଦେଇଛି। ତ ଚାଲନ୍ତୁ, ତାପରେ ମୁଁ ସବୁ କ'ଣ ପକାଉଛି ଆପଣଙ୍କୁ ଦେଖାଉଛି। ତାପରେ ଏବେ ଆମେ ବେସନ ପକାଇଦେଲୁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ସେଥିରେ ଆମେ ଟିକେ ଖାଇବା ସୋଡ଼ା ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ହଳଦୀ। ଆରେ
ମୁଁ ଶିଖଉଛି।
ପାଣି ଦେଇକି ଗୋଳେଇ ନେବା। ଏବେ ଆମର ମିକ୍ସ ହେଇଗଲା। ତ ଏବେ ଆମେ ଛାଣିବା। ତ ଏବେ ଆମର ଦେଖିବା, ତେଲଟା ଆମର ପୁରା ତାତି ଆସିଲାଣି। ତ ଏବେ ଆମେ ପକାଇବା ଷ୍ଟାର୍ଟ କରିବା। ଏବେ ଆମର ହେଇଗଲାଣି, ତ କାଢ଼ିଦେବା ଏବେ। କାଢ଼ିକି ଆଦେକୁ ରଖିଦେବା। ତାପରେ ଆଉ ପକେଇବା। ଏବେ ଆମର ବାଇଗଣ ଗୁଡ଼ିକ ସବୁ ଛଣା ହେଇସାରିଛି। ତ ଆଉ ଦୁଇଟା ପଡ଼ିଛି, ହେଇଗଲା ପରେ ହେଇଯିବ। ତ ଏବେ ଆମର ସବୁ ସରିଗଲା। ତ ଏବେ ଚାଲନ୍ତୁ, ତାପରେ ଟିକେ ବିଟ ଲୁଣ ପକାଇଦେବା। ତ ଚାଲନ୍ତୁ, ଏବେ ଆମେ ଖାଇବା।
ମୁଁ ଖାଇଲେ କଣ ତୁ ଥାଳି ଦଉନୁ, ମତେ ତାସଲା ଆଣି କଣ ଦଉଛୁ?
ତାସଲା ନୁହଁ, ଏଟା ଇଏ। କେତେ ତେଲ ଆଦେହରେ ମାନେ ରହୁଛି। ମୁଁ ସେ ନେଇ ପେପର ଗୋଟେ ପକେଇଦେଲି। ପେପରଟା ଟିକେ ପକେଇଦେଲେ ସେ ଟିକେ ମାନେ ଇଏ ହେଇଯିବ।